5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ, ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ପୁରୀର ମଠ ଭଙ୍ଗାଯିବା ଅଭିଯୋଗ ସମ୍ପର୍କରେ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପାଣ୍ଡିଆନଙ୍କ ଶକ୍ତ ଜବାବ। ସୋସିଆଲ ମିଡିଆରେ ପାଣ୍ଡିଆନ ଏକ ଭିଡିଓ ଜାରି କରି ମହାପ୍ରଭୁ ବିରୋଧୀଙ୍କୁ ସଦ୍ବୁଦ୍ଧି ଦେବେ ବୋଲି ଆଶା କରିଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ ସମୟରେ ଐତିହାସିକ ମଠ ଏବଂ ମନ୍ଦିର ଭଙ୍ଗାଯାଇଛି ବୋଲି ବିଜେପିର ନେତାମାନେ ଯେଉଁ ଅଭିଯୋଗ କରୁଛନ୍ତି ତା ଉପରେ ଉତ୍ତର ଦେବାକୁ ଯାଇ ପାଣ୍ଡିଆନ ଭିଡିଓ ଜାରି କରିଛନ୍ତି। ନିକଟରେ ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ପୁରୀରେ ମଠ ଭଙ୍ଗାଯାଇଥିବା ଅଭିଯୋଗ ଆଣିଥିଲେ। ଏହାର ଉତ୍ତର ଦେଇ ପାଣ୍ଡିଆନ କହିଛନ୍ତି ଯେ ପୁରୀରେ କୌଣସି ମଠ ଭଙ୍ଗାଯାଇ ନାହିଁ, ଓଲଟା ଅପବିତ୍ର ସ୍ଥାନରେ ଥିବା ମଠ ଏବଂ ମନ୍ଦିରର ପବିତ୍ରତା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି। ମଙ୍ଗୁ ମଠର ଉଦାହରଣ ଦେଇ ପାଣ୍ଡିଆନ କହିଛନ୍ତି, ମଙ୍ଗୁ ମଠ ଉପରେ ଗୋଟିଏ ଶୌଚାଳୟ ଥିଲା, ସେଭଳି ଏହା ପାଖରେ ଗୋଟିଏ ଜୋତା ଦୋକାନ ମଧ୍ୟ ଥିଲା। ସେ ସ୍ଥାନରୁ ଶୌଚାଳୟ ଏବଂ ଜୋତା ଦୋକାନ ଉଠାଇ ମଠର ପବିତ୍ରତା ରକ୍ଷା କରାଯାଇଛି। ମଙ୍ଗୁ ମଠ ଭଳି ପବିତ୍ର ସ୍ଥାନ ଯେଉଁଠାରେ ଗୁରୁ ନାନକ ଭଗବାନ ଜଗନ୍ନାଥଙ୍କ ଆରାଧନା କରିଥିଲେ, ତାର ପୁନରୁଦ୍ଧାର କିଭଳି ଐତିହ୍ୟର ଅପମାନ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଜୟ ଜଗନ୍ନାଥ। ପୁରୀର ମଠକୁ ଭାଙ୍ଗାଯାଇଛି ବୋଲିକି ସବୁବେଳେ ବିଜେପିର ନେତୃମଣ୍ଡଳୀ କହି ଆସିଛନ୍ତି।
ପୁରୁଣା ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି।
ସତ୍ୟ କଣ ଏଥିରେ ଆପଣମାନେ ଏ ଭିଡିଓରେ ଦେଖିବେ।
ବିଭିନ୍ନ ପ୍ରକାର ଲଜିଂ, ଦୋକାନ ଘର ଏଇସବୁ ଉଇ ହୁଙ୍କା ଲାଗିଲା ଭଳି ରହିଯାଇଥିଲା ଭିତରେ।
ଏ ମଙ୍ଗୁ ମଠର ଗର୍ଭଗୃହ ଉପରେ ଗୋଟେ ପାଇଖାନା ଥିଲା, ଚାରିଆଡେ ପୁରା ଦୁକାନ, ଜୁତା ଦୁକାନ ସବୁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସବୁକୁ ବାହାର କରିକି ଏ ମଙ୍ଗୁ ମଠର ପବିତ୍ରତାକୁ ବୃଦ୍ଧି କରିଛନ୍ତି। ଏଇ ମଠରୁ ଗୁରୁ ନାନକ ବସିକି ମହାପ୍ରଭୁକୁ ପ୍ରାର୍ଥନା କରିଥିଲେ। ଏଥିରେ କୋଉଠି ଅସୁବିଧା ହେଲା, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।